ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 6। ଏହା ପୂର୍ବରୁ ଆମର ଅଲରେଡ଼ି ପାଞ୍ଚଟି କ୍ଲାସ୍ ସରିଛି। ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ସିଲେକ୍ଟିଭ୍ ରହିବ। ତ ଡେସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025 ପ୍ଲେଲିଷ୍ଟ, ସେ ଲିଙ୍କରେ କ୍ଲିକ୍ କରିକି ଆମ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ସବୁ ପାଇପାରିବେ। ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ଯେଉଁ ସିଟି ଏଣ୍ଟ୍ରାନ୍ସ 2025 ରହିଛି, ତା ପାଇଁ ଆମେ କ'ଣ କରିବା ନା, ଆମର ସିଟି ଏଣ୍ଟ୍ରାନ୍ସର 2017ରେ ଯେଉଁ ଏକ୍ଜାମ୍ ହେଇଥିଲା ଆଉ 2016ରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଓଡ଼ିଆ ଗ୍ରାମାରକୁ ଡିସ୍କସନ୍ କରିବା, ଯାହାକୁ ଆମେ କ'ଣ କହିଥାଉ? ପୂର୍ବ ବର୍ଷର ପ୍ରଶ୍ନ। ଏଇଭଳି ଆମେ ପିୱାଇକ୍ୟୁ ସବୁ ଡିସ୍କସନ୍ କରିବା। ଆଜି କେବଳ ଆମେ 2017 ଏବଂ 16ର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ଭଲ ଭାବରେ ଦେଖିବେ। ତା ରିଲେଟେଡ଼ ଯାହା ବି ଆମର ଥିଓରି ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବନ୍ଦ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, କୋପତ ପକ୍ଷୀ ନିରୀହତା ପାଇଁ ପ୍ରସିଦ୍ଧ। ଏହି ବାକ୍ୟରେ ନିରୀହତା କ'ଣ କୁହନ୍ତୁ? କୋପତ ପକ୍ଷୀ ନିରୀହତା ପାଇଁ ପ୍ରସିଦ୍ଧ। ଏଇ ବାକ୍ୟରେ ଆମକୁ ନିରୀହତା କ'ଣ ବୋଲି ପଚାରିଛି। ତ କୁହନ୍ତୁ, ନିରୀହତା ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କୋପତ ପକ୍ଷୀ ତାର ନିରୀହତା ପାଇଁ ପ୍ରସିଦ୍ଧ। ତ ଆମେ ଜାଣିଛେ, ଆମର ବିଶେଷ୍ୟ କେତେ ଭାଗରେ ବିଭକ୍ତ କୁହନ୍ତୁ? ବିଶେଷ୍ୟ ଆମର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ଗୋଟେ ହେଉଛି ଆମର ବ୍ୟକ୍ତିବାଚକ ବା ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏଇଭଳି ପାଞ୍ଚ ଭାଗରେ ବିଭକ୍ତ। ଆମେ ବ୍ୟକ୍ତିବାଚକ ନାମବାଚକ କାହାକୁ କହିବା? ଗୋଟେ ନାମକୁ ବୁଝାଉଥିବ। ଜାତିବାଚକ କହିବା ସମସ୍ତଙ୍କର ସାଧାରଣ ନାମକୁ ବୁଝାଉଥିବ। ବସ୍ତୁବାଚକ କାହାକୁ କହିବା? ଯାହାକୁ ଭାଙ୍ଗିଲେ ଆମର କୌଣସି ପରିବର୍ତ୍ତନ ହେବ ନାହିଁ। ଗୁଣବାଚକ ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବ। କ୍ରିୟାବାଚକ କ'ଣ ନା, ଆମର ସେଥିରେ କ୍ରିୟା ଥିବ, ତାକୁ ଆମେ କହିବା କ୍ରିୟାବାଚକ। ମନେ ରଖିବେ। ତ କୁହନ୍ତୁ, ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ମନେ ରଖିବେ, ଗୁଣବାଚକ ବିଶେଷ୍ୟ। ଇଏ ଆମର ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ସର୍ବନାମ କାହାକୁ କହିବା ନା, ଯିଏ ଆମର ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଥାଏ। ବିଶେଷଣ କାହାକୁ କହିବା ନା, ଯିଏ ଅନ୍ୟ ଗୋଟେ ପଦକୁ ବିଶେଷିତ କରୁଥାଏ, ଯେମିତି ଭଙ୍ଗା ଛତା, ଏମିତି ଏଇଭଳିଆ ଆମର ବିଶେଷଣ କହିବା। ଅବ୍ୟୟ ପଦ, ଯାହାର ଆମର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କୌଣସି ପଦ ବା ବାକ୍ୟ ବଦଳରେ ଯାହା ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? କୌଣସି ପଦ ବା ବାକ୍ୟ ବଦଳରେ ଯାହା ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଏଇନା ଆପଣଙ୍କୁ କହିଲି, କ'ଣ କୁହାଯାଏ? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସର୍ବନାମ। ମନେ ରଖିବେ, ସର୍ବନାମ କ'ଣ ନା, କୌଣସି ପଦ ବା ବାକ୍ୟ ବଦଳରେ ଯାହା ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ସେଇଭଳି ଆମର ସର୍ବନାମ ଆମର ରହିଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଯେମିତି ଆମେ କହିବା ମୁଁ, ତୁ, ସେ, ସେମାନେ, ଏଗୁଡ଼ିକ ସବୁ କ'ଣ? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ସେଇଭଳି ଆମର ପ୍ରଶ୍ନବାଚକ କ'ଣ ନା, ପ୍ରଶ୍ନବାଚକ ଚିହ୍ନ ଆମର ଥିବ ଯେଉଁ, ଯେମିତି କହିବା ଆମେ ତୁମେ କିଏ, କିଏ କହେ ଉତ୍କଳ ଦରିଦ୍ର, କିଏ, କେଉଁ, କେଉଁଠି, ଏଗୁଡ଼ିକ ସବୁ ଯିବ କ'ଣ? ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା, ଯେଉଁଠି ଆମକୁ ଗୋଟେ ନିର୍ଦ୍ଦେଶ ଦିଆଯାଉଥିବ। ଏ ଲୋକଟି ଚରିତ୍ରବାନ, ଏଥିରେ ଏ ହେଉଛି ନିର୍ଦ୍ଦେଶବାଚକ। ଏହି ଗ୍ରାମରେ ମୋର ଜନ୍ମ, ଏହି, ଏଇଟା ହେଉଛି ହେଇଯିବ କ'ଣ? ନିର୍ଦ୍ଦେଶବାଚକ ସର୍ବନାମ। ଯେଉଁଠି ଆମକୁ ନିର୍ଦ୍ଦେଶ ଦିଆଯାଉଥିବ। କ'ଣ ନା, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିବା। ମନେ ରଖିବେ, ଡେଫିନେସନ୍ ମଧ୍ୟ ମନେ ରଖୁଥିବେ। ସେଭଳି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଆମେ କାହାକୁ କହିବା? ଯେଉଁ ପଦ ପରସ୍ପରକୁ ଅପେକ୍ଷା କରନ୍ତି, ତାକୁ ଆମେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିବା। ଯେମିତି ଯେ ଦେଶ ଯାଇ ସେ ଫଳ ପାଇ, ଯେ ଦେଶ ଯାଇ ସେ ଫଳ ପାଇ, ଯେ, ସେ, ଏଗୁଡ଼ିକ କ'ଣ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ସେଇଭଳି ଆତ୍ମବାଚକ, ଯେ ଆମର ନିଜକୁ ବୁଝାଉଥିବ, ଆପଣା, ଯେମିତି ଆପଣା କଲା କର୍ମମାନ ଆଗକୁ ହୋଇବ ସାବଧାନ। ଆପଣା, ଆପଣାକୁ, ନିଜର, ଏଗୁଡ଼ିକ ସବୁ ନିଜକୁ ବୁଝାଉଛି। ଏଗୁଡ଼ିକ ସବୁ କ'ଣ? ଆତ୍ମବାଚକ ସର୍ବନାମ।
ଆଉ କିଛିଟା ହେଇଯିବ ନିଜ, ନିଜେ, ଆପେ, ଆପଣା, ଏଗୁଡ଼ିକ ସବୁ କ'ଣ? ଆତ୍ମବାଚକ ଆମର ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରିଥାଏ। ଇଏ ଆମର କ'ଣ ବିଶେଷ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ କ'ଣ ନା ଇଏ ଆମର ବିଶେଷ ପଦ ବା ଆମେ କହିବା ଏଠି ଯେଉଁ ସର୍ବନାମ ପଦ ବିଶେଷ ପଦ ବଦଳରେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ଯେମିତି ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଯହିଁଟା ହେଇଯିବ କ'ଣ ଆମର ସମୁଚୟୀ ସର୍ବନାମ। ମନେ ରଖିବେ, ଦୁଇଟା ବାକ୍ୟକୁ ସଂଯୋଗ କରୁଥିବ। ଏଇଭଳି ଆପଣଙ୍କର କେତୋଟି ସର୍ବନାମ ଅଛି, ତାକୁ ମୁଁ ଆପଣଙ୍କୁ କହିଦେଲି, ତାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅୟନ, ବର୍ମ, ସରଣୀ ଇତ୍ୟାଦି କେଉଁ ଶବ୍ଦର ପ୍ରତିଶବ୍ଦ କୁହନ୍ତୁ। ଆମକୁ ଏଠି ଦେଇଦେଇଛି ଅୟନ, ବର୍ମ, ସରଣୀ କେଉଁ ପଦ ଶବ୍ଦର ପ୍ରତିଶବ୍ଦ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ଆମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ। ଅୟନ, ବର୍ମ, ସରଣୀ ଏଇଟା ଆମର କେଉଁ ପଦର ପ୍ରତିଶବ୍ଦ? ପ୍ରତିଶବ୍ଦରୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସୁଛି, ତ ମନେ ରଖିବେ। ପ୍ରତିଶବ୍ଦ ମଧ୍ୟ ଯେଉଁ ରହିଲା, ଆପଣଙ୍କୁ କହିଥିଲି, କ'ଣ କହିଥିଲି? ବିପରୀତ ଶବ୍ଦ, ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ ଏକ ପଦରେ ପ୍ରକାଶ କର, ତାପରେ ଶୁଦ୍ଧି ଅଶୁଦ୍ଧି, ତାପରେ ଯେଉଁ ଶବ୍ଦର ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ, ଏଗୁଡ଼ିକ ସବୁ ଆପଣମାନେ ପଢ଼ିବେ। ତ କୁହନ୍ତୁ, ଅୟନ, ବର୍ମ, ସରଣୀ ଏଗୁଡ଼ିକ ଆମର କାହାର ପ୍ରତିଶବ୍ଦ ବୋଲି ପଚାରିଛି, କୁହନ୍ତୁ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, କୁହନ୍ତୁ ଅୟନ, ବର୍ମ, ସରଣୀ ଏଗୁଡ଼ିକ ସବୁ କାହାର ଆମର ପ୍ରତିଶବ୍ଦ କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମେ ଅଗ୍ନିର ଡିସ୍କସନ୍ କରିସାରିଛେ, ବହୁତ ଗୁଡ଼ିଏ ପକ୍ଷୀର, ଏମିତି ଆମର ଖଗ, ଖେଚର, ବିହଙ୍ଗ ଏଗୁଡ଼ିକ ସବୁ କାହାର? ପକ୍ଷୀର। ତ କୁହନ୍ତୁ, ଆମର ପଚାରିଛି ଆମକୁ କାହାର ଏଗୁଡ଼ିକ ହେଇଯିବ ପ୍ରତିଶବ୍ଦ କାହାର? ମନେ ରଖିବେ, ପଥ। ପଥ ଯେଉଁ ରହିଲା, ଏ ପଥର ଆମର ପ୍ରତିଶବ୍ଦ କିଏ? ବା ଆମେ ଯାହାକୁ କହିଥାଉ ବାଟ। ମନେ ରଖିବେ, ଆମର ହେଇଯିବ ଅୟନ, ସରଣୀ, ବର୍ମ, ମାର୍ଗ ଏଗୁଡ଼ିକ ସବୁ ଆମର ପଥର ପ୍ରତିଶବ୍ଦ ବା ବାଟର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଆର ଆପ୍ଲିକେସନରେ ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ଦେଲେ ସବସ୍କ୍ରିପସନ୍ ନେଇକି ଆପଣମାନେ ଆମ ଚ୍ୟାନେଲ୍, ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ କ୍ଲାସ୍ କରିପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣମାନେ ଯେଉଁ ଆମର ସିଲାବସ୍ ରହିଛି, ସିଲାବସ୍ରେ ଟପିକ୍ ୱାଇଜ୍ ଆପଣମାନେ ଥିଓରି କ୍ଲାସ୍ ପାଇପାରିବେ, ପ୍ଲସ୍ MCQ class ମଧ୍ୟ ପାଇପାରିବେ ମାତ୍ର 207 ଟଙ୍କାରେ। ତା ସହିତ ଟପିକ୍ ୱାଇଜ୍ ଆପଣମାନଙ୍କର ମକ୍ ଟେଷ୍ଟ ରହିଛି ଟପିକ୍ ୱାଇଜ୍ ଏବଂ ଫୁଲ୍ ଲେନ୍ଥ ମଧ୍ୟ ରହିଛି, ତ ଆପଣମାନେ ତାକୁ ପ୍ରାକ୍ଟିସ୍ କରିପାରିବେ। ଇମ୍ପୋର୍ଟାଣ୍ଟ ରହିବ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ। ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ, କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସେ ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନେ କ'ଣ କରିବେ ନା ଆମର ଯେଉଁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଏବଂ ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଯାହା ବି କ୍ଲାସ୍ ହେଉଛି ତାକୁ ଦେଖିବେ। ଏକ୍ଜାମରେ ଆପଣମାନେ ସିଓର ସଟ୍ ସିଲେକ୍ସନ୍ ପାଇପାରିବେ। ତ ଏକୁ ଫଲୋ କରନ୍ତୁ, ଆପଣମାନେ ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ନେଇପାରିବେ। ଆଉ ଦେଖିପାରୁଥିବେ, ଆମର ଏଇଟା ହେଉଛି ମାଷ୍ଟର ବ୍ରେନ୍ ଆଇକ୍ୟୁର ଚ୍ୟାନେଲ୍। ତାର ପ୍ଲେଲିଷ୍ଟରେ ଆପଣଙ୍କର 11ଟି 12ଟି କ୍ଲାସ୍ ସରିଲାଣି। ତ ଆପଣମାନେ ଏଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ଚ୍ୟାନେଲକୁ ଭିଜିଟ୍ କରିକି ସବୁଗୁଡ଼ିକ ଦେଖିନେବେ। ଆମର ସେମିତି ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଏଇଟା ହେଉଛି ପ୍ଲେଲିଷ୍ଟ। ଏଥିରେ ମଧ୍ୟ ଆମର ଯାହା ସବୁ କ୍ଲାସ୍ ହେଉଛି ସବୁ ଆଡ଼୍ ହେଉଛି। ତ ଏଠି ଯାଇକି ଆପଣମାନେ ଚେକ୍ କରିକି ସବୁ କ୍ଲାସ୍ ଦେଖିପାରିବେ। ତା ସହିତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲ, ଯାଇକି ଜଏନ୍ ହେଇଯିବେ। କୁଇଜ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ସବୁ ଆପଣମାନେ ଏଥିରେ ପାଇପାରିବେ। ତା ସହିତ ସେମିତି ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ତ ଏଥିରେ ଜଏନ୍ ହେଇଯିବେ। ପ୍ରତିଦିନ 8ଟାରେ ଆମର କ'ଣ କୁଇଜ୍ ହେଉଛି, ତ ଆସିକି ଜଏନ୍ ହେଇଯିବେ। ଏଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ସବୁ ଆପଣମାନେ ପାଇପାରିବେ। ଏ ଥିଲା ଆମର ଟେଲିଗ୍ରାମ ଚ୍ୟାନେଲ୍। ସବସ୍କ୍ରିପସନ୍ ନେଇଯିବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ତ ସିଓର ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। 207 ଟଙ୍କା ଆପଣଙ୍କର। ଏଇ ନମ୍ବର କହିଲି ଆପଣଙ୍କର, ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଯାହା କୁହାଗଲା ତାକୁ ଫଲୋ କରନ୍ତୁ। ଏକ୍ଜାମରେ ସିଓର ସଟ୍ ଆପଣଙ୍କର ଆପଣ ସିଲେକ୍ସନ୍ ନେବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇଟା ଆମର କୁଇଜ୍ରେ ଡିସ୍କସନ୍ ହେଇଥିଲା। ତ ମନେ ରଖିବେ, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ରାଇଟ୍ ଆନ୍ସର୍ ଆମର ହେଇଯିବ, ମନେ ରଖିବେ, ପ୍ରଦୋଷ।
କ'ଣ? ପ୍ରଦୋଷ ହେଉଛି ଆମର ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଅସହିଷ୍ଣୁ ହେବା ରୂଢ଼ିକୁ ହେବା ରୂଢ଼ିରେ କ'ଣ କୁହାଯାଏ? ଅସହିଷ୍ଣୁ ହେବା, ଏହାକୁ ଯଦି ଆମେ କହିବା ରୂଢ଼ିରେ ଆମର କ'ଣ ହେବା? ଅସହିଷ୍ଣୁ ହେବା ରୂଢ଼ିର ଅର୍ଥ କ'ଣ କୁହନ୍ତୁ? ଅସହିଷ୍ଣୁ ହେବା ରାଇଟ୍ ଆନ୍ସର୍ ଆମର କ'ଣ ହୋଇଯିବ? ଅସହିଷ୍ଣୁ ହେବା ରୂଢ଼ି ଲୋକବାଣୀ ମଧ୍ୟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ରୂଢ଼ି ଲୋକବାଣୀ ଆକୁ ଭଲ ଭାବରେ ପଢ଼ିବେ। ଏଥିରୁ ସବୁ ବର୍ଷ ଏଥିରୁ ଆପଣଙ୍କର କେବେ ସ୍କିପ୍ ହୁଏନି କୋଶ୍ଚିନ୍, ମନେ ରଖିବେ। ରୂଢ଼ି ଲୋକବାଣୀରୁ ଆମର କେବେ ସ୍କିପ୍ ହୁଏନି କୋଶ୍ଚିନ୍। ଅକସ ରଖିବା କ'ଣ? ରାଗ ରଖିବା। ଅକଲ ଶିଖେଇବା ହେଉଛି ଉଚିତ ଶିକ୍ଷା ଦେବା। ଅଗ୍ନିଶର୍ମା ହେବା କ'ଣ? ଆମେ କହିବା ଖୁବ୍ ରାଗିବା। ସେଇଭଳି କୁହନ୍ତୁ, ଅସହିଷ୍ଣୁ ହେବା ଏ ରୂଢ଼ିର ଅର୍ଥ କ'ଣ କୁହନ୍ତୁ? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅସହିଷ୍ଣୁ ହେବା ରୂଢ଼ିରେ କ'ଣ କୁହାଯାଏ? ଏଇଟା ହେଉଛି ଗୋଟେ ହେଉଛି ଆମର ଅର୍ଥ, ମନେ ରଖିବେ, ଏଇଟା ହେଉଛି ଅର୍ଥ। ଆକୁ ଆମେ ଯଦି ରୂଢ଼ିରେ କହିବା, ଏଇଟା କ'ଣ ହେଇଯିବ କୁହନ୍ତୁ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଛାଇ ପଡ଼ିଲେ ନାହିଁ ଡେଇଁବା। ଏଇଟା ହେଉଛି କ'ଣ? ଅସହିଷ୍ଣୁ ହେବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ପଥ ଲାଗି ପୁଅ ମୁଣ୍ଡ ଛୁଇଁବା, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ କୁହନ୍ତୁ? ପର ଲାଗି ପୁଅ ମୁଣ୍ଡ ଛୁଇଁବା ଏ ରୂଢ଼ିର ଅର୍ଥ କ'ଣ? ସମସ୍ତେ ମେନସନ୍ କରନ୍ତୁ ଲାଇଭ୍ ଚାଟ୍ରେ। ତ ଆନ୍ସର୍ ଆମର କ'ଣ ହେଇଯିବ? ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା ହେଉଛି। ପର ଲାଗି ଆମେ ଯଦି ପୁଅ ମୁଣ୍ଡ ଛୁଇଁବା ହେଉଛି କ'ଣ? ଅନ୍ୟ ପାଇଁ ଆମେ ଜୀବନ ମୂର୍ଚ୍ଛିବା। ନେକ୍ସଟ କ୍ୱେଶ୍ଚିନ୍, ଦେଖିପାରୁଥିବେ ରୂଢ଼ି ଲୋକବାଣୀରୁ ଆପଣଙ୍କର ଆସୁଛି କ୍ୱେଶ୍ଚିନ୍, ତ ସବୁ ଗୁଡ଼ିକ ଆପଣମାନେ ପଢ଼ିନେବେ। ନୀରବ ଶବ୍ଦର ବ୍ୟୁତ୍ପତ୍ତି କେଉଁଠି କୁହନ୍ତୁ? ନୀରବ ଆକୁ ଯଦି ଆମେ ସନ୍ଧି କରିବା, ଏହାର ବ୍ୟୁତ୍ପତ୍ତିଟା କ'ଣ ହେବ କୁହନ୍ତୁ? ନୀରବ କ'ଣ ହେଇଯିବ କୁହନ୍ତୁ? ନିହି ଯୁକ୍ତ ରବ ହେଇଯିବ କ'ଣ? ନୀରବ। ସନ୍ଧିରୁ ମନେ ରଖିବେ, ସନ୍ଧିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି, ତ ଏଇଟା ମଧ୍ୟ ପ୍ରାକ୍ଟିସ୍ କରିଦେବେ। ସନ୍ଧି, ରୂଢ଼ି ଲୋକବାଣୀ, ଅଶୁଦ୍ଧି ସଂଶୋଧନ, ତାକୁ ଭଲ ଭାବରେ ଆପଣମାନେ ପଢ଼ିବେ। ତ ନୀରବର ଆମର କ'ଣ ହେଇଯିବ? ନୀରବର ହେଇଯିବ ନିହି ଯୁକ୍ତ ରବ ହେଇଯିବ କ'ଣ? ନୀରବ। ନେକ୍ସଟ କ୍ୱେଶ୍ଚିନ୍, ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଟା କେଉଁ ବାକ୍ୟ କୁହନ୍ତୁ? ଶରତ ଋତୁ ଆସିଲା ଓ ଆକାଶରେ ନିର୍ମଳ ଶୋଭା ପାଇଲା, ଏଇଟା କେଉଁ ବାକ୍ୟ କୁହନ୍ତୁ? ବହୁତ ଥର ଆକୁ ଆମେ କ୍ଲାସରେ ଡିସ୍କସନ୍ କରିଛେ, ତ କୁହନ୍ତୁ ଏଇଟା କେଉଁ ବାକ୍ୟ ହୋଇଯିବ? ରାଇଟ୍ ଆନ୍ସର୍ ଏହାର କ'ଣ ହେଇଯିବ କୁହନ୍ତୁ? ଶରତ ଋତୁ ଆସିଲା ଓ ଆକାଶରେ ନିର୍ମଳ ଶୋଭା ପାଇଲା, ନିର୍ମଳ ଜହ୍ନ ଶୋଭା ପାଇଲା। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯୌଗିକ ବାକ୍ୟ। କ'ଣ ଆମର ଯୌଗିକ ବାକ୍ୟ? କ'ଣ ପାଇଁ? କ'ଣ ପାଇଁ ନା ଆମେ ଜାଣିଛେ ଯେଉଁଠି ଦୁଇଟା ସମାପିକା କ୍ରିୟା ଥିବେ ଓ ଏବଂ ମାତ୍ର ଏଇଭଳି ଅବ୍ୟୟ ପଦ ଦ୍ୱାରା ସେମାନେ ଆଡ଼୍ ହେଉଥିବେ, ତାଙ୍କୁ ଆମେ କ'ଣ କହିବା? ତାକୁ ଆମେ କହିବା ଯୌଗିକ ବାକ୍ୟ ବୋଲି କହିବା। ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରିଥିବ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆମର ସରଳ ବାକ୍ୟ। ଆଉ ଜଟିଳ ବାକ୍ୟ ସହିତ ସରଳ ଯୌଗିକ ଗୁଡ଼ିକ ମିଶିକି ଥିଲେ ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦରେ ଅତି ଉପସର୍ଗ ଲାଗିନାହିଁ କୁହନ୍ତୁ? କେଉଁ ଶବ୍ଦରେ ଆମର ଅତି ଉପସର୍ଗ ଲାଗିନାହିଁ କୁହନ୍ତୁ? ଆମେ ଜାଣିଛେ ଆମର ଉପସର୍ଗ କେତୋଟି ଅଛି? 20ଟି ଅଛି। ସଂସ୍କୃତରେ ମଧ୍ୟ ସେଇ 20ଟି। ସଂସ୍କୃତର ଅଣା ହେଇଛି କେତୋଟି? 20ଟି। 20ଟି ଯେଉଁ ଉପସର୍ଗ ଅଛି, ଏ ଉପସର୍ଗକୁ ଆମର କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। କ'ଣ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ, କାରଣ ଏ ଶବ୍ଦର ବା ଆମେ କହିବା ପୂର୍ବରେ ଲାଗିଥାଏ, ତେଣୁ ଏହାକୁ ଆମେ କ'ଣ କହିବା? ପୂର୍ବ ପ୍ରତ୍ୟୟ ବୋଲି କହିବା। ତ କୁହନ୍ତୁ ଆମର ଏଠି କେଉଁଠି ଅତି ଉପସର୍ଗ ଲାଗିନାହିଁ କୁହନ୍ତୁ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ କେଉଁଠି ଆମର ଅତି ଉପସର୍ଗ ଲାଗିନାହିଁ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଧିପତିରେ। ଏଇଠି ଆମର ଅତି ଉପସର୍ଗ ଲାଗିନାହିଁ। ଏଠି କେଉଁ ଉପସର୍ଗ ଲାଗିଛି? ଅଧି। ମନେ ରଖିବେ, ଅଧି ଉପସର୍ଗ ଆମର ଏଠି ଲାଗିଛି। ମୁଁ ଅତି ସହଜରେ ଏହା କରିପାରିବି। ତ ଏଇଟା ଆମର ଯେଉଁ ସହଜ ହୋଇଛି, ଏଥିରେ କେଉଁ ବିଭକ୍ତି ହୋଇଛି କୁହନ୍ତୁ। ମୁଁ ଅତି ସହଜରେ କରିପାରିବି, ଏହା କରିପାରିବି, କେଉଁ ବିଭକ୍ତି ହୋଇଛି? ବିଭକ୍ତି ଚିହ୍ନ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଥିଲି। ତ କୁହନ୍ତୁ ଏଇଟା କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ମନେ ରଖିବେ, ତୃତୀୟ ବିଭକ୍ତି। କ'ଣ? ରେ ଦ୍ୱାରା, ମାନଙ୍କ ଦ୍ୱାରା। ତ ଆମର ହେଇଯିବ କ'ଣ? ତୃତୀୟ ବିଭକ୍ତି। ଆମର କାରକ କେତୋଟି? ଛଅଟି। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବିଭକ୍ତି ପ୍ରଥମା ସାତଟି ଅଛି: ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ସମ୍ବନ୍ଧ ପଦରେ ଆମର କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। ସମ୍ବନ୍ଧ ଗୋଟେ ଆମର କାରକରେ ଯିବ ନାହିଁ। ତାପରେ ଅଛି, ସେ ମୋ ସାଥିରେ ବହୁତ ଖେଳ ଖେଳିଲା, ଏହା କେଉଁ ପ୍ରକାର ବାକ୍ୟ କୁହନ୍ତୁ। କହିଥିଲି ସକର୍ମକ କାହା କହିବା, ଅକର୍ମକ କାହା କହିବା, ଦ୍ୱିକର୍ମକ କାହା କହିବା। ଅକର୍ମକ ଯେଉଁଠି ଆମର କର୍ମ ନଥିବ, ଦ୍ୱିକର୍ମକ ଯେଉଁଠି ଦୁଇଟା କର୍ମ ଥିବ, ସକର୍ମକ ଯେଉଁଠି ଗୋଟେ କର୍ମ ଥିବ। କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସେ ମୋ ସାଥିରେ ବହୁତ ଖେଳ ଖେଳିଲା, ଏଠାରେ ଆମର କର୍ମ କିଏ? ଖେଳ, ଗୋଟିଏ କର୍ମ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସକର୍ମକ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। 2017ର ଆମର ସରିଗଲା ଓଡ଼ିଆ ଗ୍ରାମାର କୋଶ୍ଚିନ୍। 2016କୁ ଯିବା। ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି, ରେଖାଙ୍କିତ ଶବ୍ଦଟିର ଶୁଦ୍ଧ ରୂପ ବାଛ। କୁହ, ଆମର ଏଠି ରହିଛି କ'ଣ? ପୁରୀ ରହିଛି, ତାର ଶୁଦ୍ଧ ରୂପ କେଉଁଟି କୁହନ୍ତୁ। ପୁରୀ ଜଗନ୍ନାଥ ଧାମ କୁହନ୍ତୁ, ଆମର କେଉଁଠି ଆମର ଏଥିରେ ଶୁଦ୍ଧ ରୂପ କ'ଣ କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଏଇଟି ଆମର ସେଇଟା ଶୁଦ୍ଧ ହିଁ ଅଛି। ସେ ଆମକୁ କନଫ୍ୟୁଜ୍ କରିବା ପାଇଁ ଏମିତି ପଚାରିଛି। ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ପୁରୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୁଆରର ବର୍ତ୍ତମାନ ଶବ୍ଦଟି କ'ଣ କୁହନ୍ତୁ। ସୁଆର ତାର ବର୍ତ୍ତମାନ ଶବ୍ଦଟି କ'ଣ? ଏଇଟା କ'ଣ ଯେଉଁ ଆମର ତତ୍ସମ ତଦ୍ଭବ ରହିଛି, ସେଥିରୁ ଆମକୁ ପଚାରିଛି। ସୁଆରର ବର୍ତ୍ତମାନ ଶବ୍ଦଟି କ'ଣ ବୋଲି ପଚାରିଛି। କୁହନ୍ତୁ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ସୁଆର ଆର ବର୍ତ୍ତମାନ ଶବ୍ଦଟି କ'ଣ? ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆମର ଯିଏ ସଂସ୍କୃତ ସହିତ ସମାନ, ତାକୁ ଆମେ କ'ଣ କହିବା? ତତ୍ସମ ବୋଲି କହିବା। ସଂସ୍କୃତରୁ ଯିଏ ଉଦ୍ଭବ, ତାକୁ ଆମେ କ'ଣ କହିବା? ତଦ୍ଭବ ବୋଲି କହିବା। ଏବଂ ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁକୁ ବ୍ୟବହାର କରାଯାଉଛି, ତାକୁ ଆମେ କ'ଣ କହିବା? ଦେଶଜ। ଆଉ ବିଦେଶରୁ ଯେଉଁଗୁଡ଼ାକ ସଂଗ୍ରହ କରାଯାଇଛି, ତାକୁ ଆମେ ବୈଦେଶିକ ବୋଲି କହିବା। ତ ଆମକୁ ଏଠି ପଚାରିଛି ସୁଆରର ବର୍ତ୍ତମାନ ଶବ୍ଦଟି କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ସୁଆରର ବର୍ତ୍ତମାନ ଶବ୍ଦଟି ଆମର ହେଇଯିବ କ'ଣ? ସୁପକାର। ମନେ ରଖିବେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟିକୁ ଚିହ୍ନାଅ। କେଉଁଟା ଆମର ଶୁଦ୍ଧି ଅଶୁଦ୍ଧିରୁ ଆସିଲା, ସଠିକ୍ କେଉଁଟା ଲେଖା ହେଇଛି କୁହନ୍ତୁ। କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ତ ଆମର ଏଇଟା ଆମର ଠିକ୍ ଭାବେ ଲେଖା ହେଇଛି ଷାଣ୍ମାସିକ, ଏଇଟା ହେଇଯିବ ସଠିକ୍ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମା ସାମାଜିକ ବିଜ୍ଞାନ ଭଲ ପଢ଼େ, ଏଥିରେ ଥିବା ପ୍ରତ୍ୟୟଟି କେଉଁଟା ଆମର କୁହନ୍ତୁ, ବା କେଉଁଟା ଆମର ସନ୍ଧି ଠିକ୍ ଭାବରେ ହେଇଛି, କେଉଁଠି ପରପ୍ରତ୍ୟୟ ୟୁଜ୍ ହେଇଛି କୁହନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମାଜ ଯୁକ୍ତ ଇକ ହେଇଯିବ କ'ଣ? ସାମାଜିକ। ମନେ ରଖିବେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, ଏଥିରେ ଥିବା କ୍ରିୟାପଦଟି କିଏ କୁହନ୍ତୁ। ବହୁତ ଇଜି କ୍ୱେଶ୍ଚନ୍। ତ କୁହନ୍ତୁ, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପାଠ ପଢ଼ାଇଲେ, ଏଇ ଯେଉଁ ପଢ଼ାଇଲେ ଏଇଟା ଆମର କ'ଣ ହେଇଯିବ? ଆମର ହେଇଯିବ କ୍ରିୟାପଦ। ଆଚ୍ଛା, ପାଠ କ'ଣ କହିଲ ଏଥିରେ? ପାଠ କ'ଣ? ତ ପାଠ ହେଉଛି ଆମର କର୍ମ। କେଉଁ କର୍ମ କୁହନ୍ତୁ? ଏଥିରେ ଆମର ଦୁଇଟା କର୍ମ ଅଛି, ଛାତ୍ରମାନଙ୍କୁ ଆଉ ପାଠ, ଏଇଠି ଦୁଇଟା କର୍ମ ଅଛି। ମୁଁ କହିଥିଲି ଆପଣଙ୍କୁ, କ୍ରିୟା ପୂର୍ବରୁ ଯେଉଁଟା ଆପଣଙ୍କର ଥିବ ସେଇଟା ସବୁବେଳେ କ'ଣ ହେଇଯିବ? ମୁଖ୍ୟ କର୍ମ ହେଇଯିବ। ଆଉ ଯେଉଁଟା ରହିଲା ସେଇଟା ହେଇଯିବ କ'ଣ? ଗୌଣ କର୍ମ। ଏବଂ ଗୌଣ କର୍ମରେ ଆମର କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି। ମୁଖ୍ୟ କର୍ମରେ ଆମର ଦ୍ୱିତୀୟ ବିଭକ୍ତି ହୋଇନଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଦେଖାଇବା ରୂଢ଼ିର ସଠିକ୍ ଉତ୍ତର ପ୍ରଦାନ କର। କୁହ, ଆଖି ଦେଖାଇବା ରୂଢ଼ିଟି ଆମର କ'ଣ ପ୍ରକାଶ କରୁଛି କୁହନ୍ତୁ।
ଆଖି ଦେଖାଇବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭୟ କରାଇବା। ଭୟ ଦେଖାଇବା, ଭୟ ଆଖି ଦେଖାଇବା ମାନେ ଯେଉଁ ଆମେ କହିବା ନାଲି ଆଖି ଦେଖାଉଛି, ମାନେ କ'ଣ? ଭୟ କରାଇବା। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକଙ୍କୁ ସମ୍ମାନ ଦିଅ। ଶିକ୍ଷକଙ୍କୁ ସମ୍ମାନ ଦିଅ, ଏଥିରେ ଥିବା ଉପସର୍ଗଟି ଚିହ୍ନାଅ। ଯେଉଁ ସମ୍ମାନ ଆମର କେଉଁ ଉପସର୍ଗ ଲାଗିଛି, ସେଇଟାକୁ ଆମର ସନ୍ଧିରେ କରିଦେଇଛି ସେ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ। ଉପସର୍ଗ ମନେ ରଖିବେ, ଆମର 20ଟି ରହିଛି। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ସମ୍ ଯୁକ୍ତ ମାନ। କ'ଣ ହେଇଯିବ? ସମ୍ ଯୁକ୍ତ ମାନ ହେଉଛି କ'ଣ? ସମ୍ମାନ। ନେକ୍ସଟ କ୍ୱେଶ୍ଚିନ୍, ଧନୀ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ କୁହନ୍ତୁ। ଧନୀର ବିପରୀତ ଶବ୍ଦ କ'ଣ ହେବ? ଦେଖିପାରୁଥିବେ, ବିପରୀତ ଶବ୍ଦ, ଶୁଦ୍ଧି ଅଶୁଦ୍ଧି, ବହୁତ ଗୁଡ଼ିଏ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। କୁହନ୍ତୁ, ଧନୀର ବିପରୀତ ଶବ୍ଦଟି କ'ଣ? ଆହୁରି ମଧ୍ୟ ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ସବୁ ଆମେ ଅଳ୍ପ ଦିନରେ ସାରିଦେବା। ତାପରେ ଥିଓରି ମଧ୍ୟ କ୍ଲାସ୍ କରିବା। ଆପ୍ଲିକେସନ୍ ହେଇଛି, ଥିଓରି ସହିତ ଆମେ MCQ ମଧ୍ୟ ପ୍ରାକ୍ଟିସ୍ କରିବା। ତ କୁହନ୍ତୁ, ଧନୀ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ'ଣ? ନିର୍ଧନ। ଧନୀ ନିର୍ଧନ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମହାନଦୀରେ 10 ଫୁଟ ପାଣି ବହୁଛି, ଏଥିରେ କେଉଁଟି ବିଶେଷଣ କୁହନ୍ତୁ। PYQ ଆମେ ଯେତେବେଳେ ପ୍ରାକ୍ଟିସ୍ କରିଦେବା, ତାପରେ ଆମେ କ'ଣ କରିବା? ଆମର ଯେଉଁ ସିଲାବସ୍ ୱାଇଜ୍ ଆମେ MCQ class କରିବା। ଥିଓରି କ୍ଲାସ୍ ଆମର ଆପ୍ଲିକେସନ୍ ଅଛି, ଆମେ MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। କୁହନ୍ତୁ, ମହାନଦୀରେ 10 ଫୁଟ ପାଣି ବହୁଛି। ଗୋଟେ ପଦକୁ ଯିଏ ବିଶେଷିତ କରୁଥିବ, ତାର ଗୁଣ ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ଏଇଠି ଆମର କ'ଣ କେତେ ପାଣି ନା ଆମର 10 ଫୁଟ ପାଣି। ତ ଏଇଟାକୁ ବିଶେଷିତ କଲା, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର ବିଶେଷଣ ହେଇଯିବ 10 ଫୁଟ। ଆଚ୍ଛା, କେତେଟା ବିଶେଷଣର ନାମ ଜାଣିଛ ସମସ୍ତେ କୁହ। ବିଶେଷଣ କେତେଟା ନାମ ଜାଣିଛ? କହିଥିଲି ଆପଣମାନଙ୍କୁ ବହୁତ ଗୁଡ଼ିଏ ବିଶେଷଣ। ତ କୁହ, ଆମର ବିଶେଷଣ କେଉଁ କେଉଁ ଆମର ବିଶେଷଣ ଅଛି କୁହ। ମନେ ରଖିବେ, ଗୋଟେ ବିଶେଷଣ ମୁଁ କହି କହି ଚାଲିଛି, ମନେ ରଖିବେ। ଗୁଣବାଚକ ଗୋଟେ ବିଶେଷଣ। ଗୁଣବାଚକ ବିଶେଷଣ ଯିଏ ଆମର ଗୁଣ ପ୍ରକାଶ କରୁଥିବ, ଗୋଟେ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଆମେ କହିବା ଗୁଣବାଚକ ବିଶେଷଣ। ଯେମିତି ଆମେ କହିବା ମଧୁର ବଚନ। କେମିତି ବଚନ? ମଧୁର ବଚନ। ଇଏ ବଚନର ଗୁଣ ପ୍ରକାଶ କରୁଛି, ମଧୁର ବଚନ। ରକ୍ତ ମନ୍ଦାର, ମନ୍ଦାର କେମିତି ମନ୍ଦାର? ରକ୍ତ ମନ୍ଦାର, ମନ୍ଦାର ଫୁଲର ଆମର ଗୁଣ ପ୍ରକାଶ କରୁଛି। ମହତ୍ ଜଳ, ନୀଳ ନୟନ, ଏଗୁଡ଼ା ସବୁ କ'ଣ ଗୁଣ ପ୍ରକାଶ କରେ, ତେଣୁ ତାକୁ ଗୁଣବାଚକ। ଅବସ୍ଥାବାଚକ କ'ଣ ନା ଆମର ଅବସ୍ଥାକୁ ବୁଝାଉଥିବ। ଯେମିତି ଅସୁସ୍ଥ ମନ, କେମିତି ମନ? ଅସୁସ୍ଥ ହେଇକି ଅଛି, ସେ ତାର ଅବସ୍ଥାକୁ ବୁଝେଇଲା। ଭଙ୍ଗା ଦେଉଳ, ଦେଉଳଟା କେମିତି? ଭଙ୍ଗା ହେଇକି ଅଛି। ଦୁର୍ବଳ ଶରୀର, ଶରୀରଟି କେମିତି? ଦୁର୍ବଳ ହେଇକି ଅଛି। ଅବସ୍ଥା ବୁଝାଉଛି, ତେଣୁ ଅବସ୍ଥାବାଚକ। ସଂଖ୍ୟାବାଚକ ବିଶେଷଣ ସଂଖ୍ୟା ବୁଝାଉଥିବ। ଯେମିତି ଆମେ କହିବା 12 ମାସରେ 13 ପର୍ବ, 12 13 ଏଗୁଡ଼ିକ କ'ଣ ସଂଖ୍ୟାବାଚକ, ତେଣୁ ଆମେ ତାକୁ କ'ଣ କହିବା? ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ସେମିତି ପରିମାଣବାଚକ, ପରିମାଣକୁ ବୁଝାଉଥିବ। ଯେମିତିକି କମ୍ କଥା କହ, ବେଶୀ କାମ କର, କମ୍ ବେଶୀ ଇଏ କ'ଣ ପରିମାଣକୁ ବୁଝାଉଛି, ତାକୁ ଆମେ କହିବା ପରିମାଣବାଚକ ବିଶେଷଣ। ପୂରଣବାଚକ କାହାକୁ କହିବା ନା ଯେଉଁ ଆମର କହିବା ଯେମିତି ଦେଖ, ସଂଖ୍ୟାବାଚକ ଆଉ ପୂରଣବାଚକର ବିଶେଷଣ ଆମର ଦେଖ, ସଂଖ୍ୟାବାଚକରେ କ'ଣ 12, 13, 140, ସହସ୍ର ଏଗୁଡ଼ିକ ସଂଖ୍ୟା ବୁଝାଉଥିବ। କିନ୍ତୁ ପୂରଣବାଚକରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଗୁଡ଼ିକୁ ବୁଝାଉଥିବ। ମନେ ରଖିବେ, ଆମର ସଂଖ୍ୟାବାଚକରେ ସଂଖ୍ୟା ଥିବ 12, 13, 14, 15 ଏଗୁଡ଼ିକ ଏମିତି ବୁଝାଉଥିବ। କିନ୍ତୁ ପୂରଣବାଚକରେ ସିରିଏଲ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଗୁଡ଼ିକ ହେଉଛି କ'ଣ ପୂରଣବାଚକ। ମନେ ରଖିବେ, ଏଥିରେ କନଫ୍ୟୁଜ୍ ହେବା ନାହିଁ। ସେଇଭଳି ଆମେ କହିବା ଆଉ ରହିଛି ବିଶେଷଣର ବିଶେଷଣ କହିଥିଲି, ବିଶେଷଣ ପଦକୁ ବିଶେଷିତ କରୁଥିବ। ଯେମିତି ଅତି ମନୋହର କାଳ, ଅତିଟା ହେଉଛି କ'ଣ ମନୋହରକୁ ବିଶେଷଣ କଲା ବିଶେଷଣକୁ, ତାକୁ ଆମେ କହିବା ବିଶେଷଣର ବିଶେଷଣ। ପରମ ଧାର୍ମିକ ଯୁଧିଷ୍ଠିର, ପରମ ହେଉଛି କ'ଣ ଧାର୍ମିକକୁ ବିଶେଷଣ କଲା, ତ ବିଶେଷଣକୁ ବିଶେଷଣ କଲେ ବିଶେଷଣର ବିଶେଷଣ। କ୍ରିୟାକୁ ବିଶେଷଣ କଲେ କ୍ରିୟା ବିଶେଷଣ। ସେମିତି କ୍ରିୟା ବିଶେଷଣକୁ ଯିଏ ବିଶେଷଣ କରେ କ୍ରିୟା ବିଶେଷଣର ବିଶେଷଣ। ତାପରେ ଯେଉଁଠି କ୍ରିୟାରୁ ନିଷ୍ପନ୍ନ ପଦରେ ଧାତୁ ଆମର ପ୍ରତ୍ୟୟ ଯୋଗ ହୋଇଥାଏ, ସେଠି ଆମେ କହିବା କ୍ରିୟାଜ ବିଶେଷଣ। ଚଳନ୍ତା, ଉଡ଼ନ୍ତା, ଜୀବନ୍ତା, କହୁଥିବା କ୍ରିୟାରୁ ସେଇଟା ନିଷ୍ପନ୍ନ ହୋଇଥିବ। ସେଇଭଳି ବାକ୍ୟର ବିଶେଷଣ କାହା କହିବା ନା ଗୋଟେ ବାକ୍ୟକୁ ବିଶେଷିତ କରୁଥିବ ଗୋଟେ ପଦଟା। ଯେମିତି ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି।
ମୁଁ ଏ ବର୍ଷ ରାମେଶ୍ୱର ଯିବି, ଆକୁ କିଏ ବିଶେଷିତ କଲା? ନିଶ୍ଚୟ ପଦ। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ବାକ୍ୟକୁ ଯିଏ ବିଶେଷିତ କରେ ବାକ୍ୟର ବିଶେଷଣ। ସର୍ବନାମକୁ ଯିଏ ବିଶେଷଣ କରେ ସାର୍ବନାମିକ ବିଶେଷଣ, ମନେ ରଖିବେ। ତୁଳନାତ୍ମକ ବିଶେଷଣ କ'ଣ ନା ତୁଳନା କରାଯାଉଥିବ। ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ଏ ଯେଉଁ କ୍ଷୁଦ୍ରତର କ'ଣ ତୁଳନା କରାହେଲା, ତ ଏଇଟା ହେଇଯିବ ତୁଳନାତ୍ମକ ବିଶେଷଣ, ମନେ ରଖିବେ। ଆଉ ବିଶେଷ୍ୟ ପରେ ବିଶେଷଣ ଥିଲେ ବିଧେୟର ବିଶେଷଣ, ବିଶେଷ୍ୟ ପୂର୍ବରୁ ବିଶେଷଣ ଥିଲେ ବିଶେଷ୍ୟର ବିଶେଷଣ। ଏଥିରେ ଏଇଟା ମଧ୍ୟ କନଫ୍ୟୁଜ୍ ହେବେନି। ବିଶେଷ୍ୟ ପରେ ଥିଲେ ବିଧେୟର ବିଶେଷଣ, ବିଶେଷ୍ୟ ପୂର୍ବରୁ ଥିଲେ ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଚିତା କାଟିବା ରୂଢ଼ିର ଅର୍ଥ କୋଉଟା ପ୍ରଦାନ କରୁଛି କୁହନ୍ତୁ। ଚିତା କାଟିବା କ'ଣ? ଠକି ଦେଇ ଚାଲିଯିବା, ଠକିବା ହେଉଛି ଚିତା କାଟିବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ସଠିକ୍ ଶବ୍ଦଟାକୁ ବୁଝାଅ। କେଉଁଟା ଆମର ସଠିକ୍? ଶୁଦ୍ଧି ଅଶୁଦ୍ଧି ଆମର ରହିଛି, କେଉଁଟା କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆଶିଷ, ମନେ ରଖିବେ, ଏଇଟା ହେଉଛି ଆମର ସଠିକ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଆଗତର ବିପରୀତ ଶବ୍ଦ କେଉଁଟା? ଆଗତର ଆମର ବିପରୀତ ଶବ୍ଦ କେଉଁଟା ହେଇଯିବ କୁହନ୍ତୁ। ଆଗତ କ'ଣ ହେଇଯିବ? ଆଗତର ହେଇଯିବ ଅନାଗତ। ମନେ ରଖିବେ, ଆଗତ ଅନାଗତ, ଏଇଟା ହେଇଯିବ ଆମର ବିପରୀତ ଶବ୍ଦ। ଏଇଟା ମଧ୍ୟ ଆମେ କୁଇଜରେ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କୁଇଜ୍ ଆପଣ କେମିତି ଦେବେ? ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ପ୍ରତିଦିନ 8ଟା ବେଳକୁ ଆସିଯିବେ, 8ଟା ଆମର 8ଟା ପିଏମ୍କୁ ଆପଣମାନେ କୁଇଜ୍ ଆଟେଣ୍ଡ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କୁ ଲିଙ୍କରେ ଆମର ଡେସ୍କ୍ରିପସନ୍ରେ ମିଳିଯିବ। ରହିଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱରବର୍ଣ୍ଣ ରହିଛି କୁହନ୍ତୁ। ଶୁଦ୍ଧ ସ୍ୱରବର୍ଣ୍ଣ ଆମର କେତୋଟି ରହିଛି କୁହନ୍ତୁ। ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରବର୍ଣ୍ଣ ଆମର ରହିଛି ପଚାରିଛି, କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମର ଏଠି ଆନ୍ସର୍ କିରେ ଦେଇଥିଲା 6ଟି, କିନ୍ତୁ ପ୍ରାୟତଃ ଆମର 8ଟି ରହୁଛି। କ'ଣ କ'ଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ, ଏଇଭଳି 8ଟି ରହୁଛି, କିନ୍ତୁ ଆମର ଆନ୍ସର୍ କେତେ 6ଟା ଦେଇଥିଲା। ଶୁଦ୍ଧ ସ୍ୱର କାହାକୁ କହିବା ନା ଆମର ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିଭ ଓଠରେ ପରିବର୍ତ୍ତନ ଆସେ ନାହିଁ, ତାକୁ ଶୁଦ୍ଧ ସ୍ୱର। ସଂଯୁକ୍ତ ସ୍ୱର, ଯାହାକୁ ଉଚ୍ଚାରଣ କଲେ ଜିଭ ଓଠରେ ପରିବର୍ତ୍ତନ ଆସିଥାଏ, ତାକୁ ସଂଯୁକ୍ତ ସ୍ୱର କହିବା। ସଂଯୁକ୍ତ ସ୍ୱର ଆମର ଦୁଇଟି ଅଛି, ମନେ ରଖିବେ। କ'ଣ କ'ଣ ସେଗୁଡ଼ିକ ନା ଐ ଏବଂ ଔ। ଐ ଏବଂ ଔ, ଏଇଟା ଆମର ସଂଯୁକ୍ତ ସ୍ୱରରେ ଯିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ବାଛ। ଶୁଦ୍ଧି ଅଶୁଦ୍ଧିରୁ ପୁଣି ଆସିଲା, କୁହନ୍ତୁ କେଉଁଟା ଆମର ସଠିକ୍ ବୋଲି କହିଛି? କେଉଁଟା ଆମର? ଏଇଟା ଅପସନ୍ ଏ, ସମୂହ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମହାନଦୀରେ ଅନେକ ଦ୍ୱୀପ ଅଛି, ତ କୁହନ୍ତୁ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଦ୍ୱୀପ ଆମେ ଜାଣିଛେ ଦୁଇଟା ଦ୍ୱୀପ। ଏ ଦ୍ୱୀପ ହେଉଛି କ'ଣ? ଆମର ଯେଉଁ ଦ୍ୱୀପଶିଖା। ଆଉ ଏ ଦ୍ୱୀପ ହେଉଛି ଆମର କ'ଣ? ଜଳବେଷ୍ଟିତ ସ୍ଥଳଭାଗ ହେଉଛି କ'ଣ ଆମର ଏ ଦ୍ୱୀପର ଅର୍ଥ। ଏଇଟା ହେଉଛି କ'ଣ? ସମଚାରିତ ଶବ୍ଦରୁ ଆପଣଙ୍କର ଥିଲା। ତ ଏଇଗୁଡ଼ିକ ଆପଣଙ୍କର ଥିଲା ଆମର କ'ଣ 2017 ଆଉ 16ର କୋଶ୍ଚିନ୍। ତ ଏଇଭଳି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିଚାଲିବା, ଯାହାଦ୍ୱାରା ଆପଣଙ୍କର ମଧ୍ୟ ପ୍ରାକ୍ଟିସ୍ ହୋଇଯିବ। ତା ସହିତ ଯାହା ବି କନସେପ୍ଟ ଅଛି, ମୁଁ ଆପଣଙ୍କର କ୍ଲିୟର କରି କରି ଚାଲୁଛି, ତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯେତୋଟି ସାଙ୍ଗମାନେ ରହିଲେ ଆପଣଙ୍କର, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆମର ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ କାଲି ଆମର ମର୍ଣ୍ଣିଂ କ୍ଲାସ୍ରେ ଆଉ ଯାହା ରହିଲା ପିୱାଇକ୍ୟୁ, ତାକୁ ଆମେ ଡିସ୍କସନ୍ କରିବା। ତ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବେ। ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, 207 ଟଙ୍କା ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରିବେ 207 ଟଙ୍କା ଦେଇକି। ତାପରେ ଆମର ଆପ୍ଲିକେସନ୍ ଆପଣମାନେ କ'ଣ କରିପାରିବେ ନା ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍, ତାର MCQ, mock test ଦେଇପାରିବେ। ତା ସହିତ ଆମର ପିୱାଇକ୍ୟୁ ପ୍ରାକ୍ଟିସ୍ କରିବା, ସବୁ ବେନିଫିଟ୍ ଆପଣମାନେ ଆପ୍ଲିକେସନରେ ପାଇପାରିବେ। ଏବଂ ଆପଣଙ୍କୁ ଗୋଟେ ସ୍ପେଶାଲ ଗ୍ରୁପ୍ ମିଳିବ ସବସ୍କ୍ରିପସନ୍ ନେଇସାରିଲା ପରେ ଟେଲିଗ୍ରାମରେ। ତ ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ତ ମାତ୍ର 207 ଟଙ୍କାରେ ଆପଣମାନେ ଏତିକି ବେନିଫିଟ୍ ପାଇପାରିବେ। ଆପ୍ଲିକେସନରେ ଯାହା ହେଲା ଏଗୁଡ଼ିକ ସବୁ କରିବେ। ତା ସହିତ ସୁଶାନ୍ତ ଟ୍ୟୁଟୋରିଆଲ, ମାଷ୍ଟର ବେନା ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରିବେ। ଆପଣମାନେ ଏକ୍ଜାମରେ ସିଓର ସଟ୍ ସିଲେକ୍ସନ୍ ନେଇପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଇଭିନିଂକୁ ଆମର 8ଟା ପିଏମ୍ରେ ଆମର କ'ଣ ହେଇଯିବ? କୁଇଜ୍ ଆଟେଣ୍ଡ କରିବେ ଆପଣମାନେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।